आज ही सब्सक्राइब करें और अपने पसंदीदा शोज का आनंद लें।
ସମ୍ଭବକୁ ଡିଭୋର୍ସ ଦେଇ ବଂଶୁ ତ ସେ ଘରୁ ବାହାରି ଯିବା କଥା। ଆଉ ତମେ ଯାହା ସବୁ କରିଛ, ବଂଶୁ ସେ ଘରୁ କ'ଣ, ଏ ଦୁନିଆ ଛାଡ଼ି ବି ଚାଲିଯିବ।
ଚିନ୍ତା କରନା ଅଂଶୁ, ତୋ ବାଟର କଣ୍ଟା ବଂଶୁ ସବୁଦିନ ପାଇଁ ତୋ ରାସ୍ତାରୁ ସଫା ହେଇଗଲା ପରେ ଆଉ ବାସ୍, ତାପରେ ସମ୍ଭବ ସାଙ୍ଗେ ତୋ ବାହାଘରଟା ମୁଁ ପୁରା ଧୁମଧାମରେ କରିବି।
ଗୋଟେ ଗ୍ଲାସ୍ ପାଣି ଆଣିବେ। କ'ଣ କହୁଛ ବଂଶୁ? ମୁଁ ବୁଝିପାରୁଛି, ଏବେ ତମ ଦେହ ଅବସ୍ଥା ଯାହା, ସେ କଥା ଭାବି ନିଶ୍ଚୟ ତମ ମନ କଷ୍ଟ ହେଉଥିବ। କିନ୍ତୁ ତମେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର। I Hope କି ଆସ୍ତେ ଆସ୍ତେ ସବୁକିଛି ଠିକ୍ ହେଇଯିବ। କିନ୍ତୁ ଏବେ ମୋତେ ଆଗ ଟିକେ ଚେକ୍ କରିବାକୁ ଦିଅ। ସମ୍ଭବ ବାବୁ, ଟିକେ ବାହାରକୁ ଚାଲନ୍ତୁ। ଦେଖନ୍ତୁ, ବଂଶୁଙ୍କର ଯାହା ବି କିଛି ହେଇଛି, ସେଇଟା ସର୍ଜରୀର ସାଇଡ୍ ଇଫେକ୍ଟ ହେଇପାରେ ବୋଲି ମୁଁ ଭାବୁଥିଲି। ଚେକଅପ୍ ପରେ କିନ୍ତୁ ଜାଣିଲି ଏଇଟା ସର୍ଜରୀର ସାଇଡ୍ ଇଫେକ୍ଟ ନୁହେଁ, ବରଂ ଅନ୍ୟ କିଛି। ମୁଁ କିଛି ଟେଷ୍ଟ ପାଇଁ ଲେଖିଦେଇଛି। କାଲି ସକାଳୁ ଆମ ହସ୍ପିଟାଲରୁ କିଏ ଜଣେ ଆସି ସାମ୍ପଲ୍ ନେଇଯିବେ। ଟେଷ୍ଟ ରିପୋର୍ଟ ଆସିଗଲା ପରେ ଏସବୁ ହେବାର ଆକ୍ଚୁଆଲି କାରଣଟା କ'ଣ ଜଣାପଡ଼ିବ।
ସିଷ୍ଟର, ଗୋଟେ କାମ କର, ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ନେଇକି ଆସ।
କିଏ ତମେ?
ଏବେ ଧୀରେ ଧୀରେ ତୁ ମରଣର ମୁହଁ ଆଡ଼କୁ ଆଗେଇବୁ। ଏବେ ଧୀରେ ଧୀରେ ତୁ ମରଣର ମୁହଁ ଆଡ଼କୁ ଆଗେଇବୁ। ଅଂଶୁ, ତୋ ପାଇଁ ଖୁସି ଖବର ଅଛି। ବଂଶୁର ଅବସ୍ଥା ଏବେ ବହୁତ ଖରାପ। ସେ ଆଉ କଥା କହିପାରୁନି। ତା ଲେଫ୍ଟ ସାଇଡ୍ ପୁରା ପାରାଲିସିସ୍ ହେଇଯାଇଛି।
କିନ୍ତୁ ଜେଜେମା, ତମେ ଯାହା ସବୁ କରିଛ, ସେସବୁ ଯଦି କେହି ଜାଣିଦିଅନ୍ତି ତାହେଲେ?
ମୁଁ ଯେଉଁ କାମ କରେ ସେଟା ଭଲ ଭାବେ ଆଗ ପଛ ଚିନ୍ତା କରିକି କରେ ଅଂଶୁ। ସେଥିପାଇଁ ବଂଶୁ ସାଙ୍ଗରେ ଯାହା ହେଇଛି ସେ ବିଷୟରେ କେହି କିଛି ଜାଣିପାରିବେନି, କୌଣସି ଜାଣିବାର ସୁରାଗ ବି ପାଇବେନି। ଏବେ ତୁ ଖାଲି ତା ମରିବା ଦିନକୁ ଅପେକ୍ଷା କର। ଧୀରେ ଧୀରେ ସେ ତା ମରଣ ଆଡ଼କୁ ଆଗେଇ ଚାଲିଛି। ଆଉ ମାସେ 2 ମାସ ଭିତରେ ବଂଶୁର ଚାପ୍ଟର ପୁରା କ୍ଲୋଜ୍, ତାର ରାମ ନାମ ସତ୍ୟ ହେଇଯିବ।
ତାହେଲେ ଆଉ ଡେରି ନକରି ସମ୍ଭବ ଆଉ ମୋ ବାହାଘରର ପ୍ରିପାରେସନ୍ ଆରମ୍ଭ କରିଦିଅ, କାହିଁକି ନା ସର୍ତ୍ତ ଅନୁସାରେ ତ ସମ୍ଭବକୁ ଡିଭୋର୍ସ ଦେଇ ବଂଶୁ ତ ସେ ଘରୁ ବାହାରି ଯିବା କଥା। ଆଉ ତମେ ଯାହା ସବୁ କରିଛ, ବଂଶୁ ସେ ଘରୁ କ'ଣ, ଏ ଦୁନିଆ ଛାଡ଼ି ବି ଚାଲିଯିବ।
ଚିନ୍ତା କରନା ଅଂଶୁ, ତୋ ବାଟର କଣ୍ଟା ବଂଶୁ ସବୁଦିନ ପାଇଁ ତୋ ରାସ୍ତାରୁ ସଫା ହେଇଗଲା ପରେ ଆଉ ବାସ୍, ତାପରେ ସମ୍ଭବ ସାଙ୍ଗେ ତୋ ବାହାଘରଟା ମୁଁ ପୁରା ଧୁମଧାମରେ କରିବି। ବାଜା ବାଣ ରୋଷଣୀ ଭୋଜି ଭାତ କୋଉଥିରେ କମ୍ ହବନି। ସାରା ସହର ଲୋକମାନେ ସବୁଦିନ ପାଇଁ ଡିସ୍କସ୍ କରିବେ ଯେ କାହାର ବାହାଘର ହେଉଛି।
ରୁହନ୍ତୁ, ଆପଣ ଏମିତି କପଡ଼ା ଟିକେ ମୁହଁ ଦେଖିପାରିବେନି।
ଟିକେ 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 ରୁହନ୍ତୁ, ମୁଁ ଟିକେ ତାଙ୍କୁ ଦେଖିବାକୁ ଚାହୁଁଛି। ପ୍ଲିଜ ପ୍ଲିଜ ଟିକେ ମୋ କଥା ଶୁଣନ୍ତୁ, ରୁହନ୍ତୁ ପ୍ଲିଜ, ଟିକେ ଦେଖିବାକୁ ଦିଅନ୍ତୁ। ଆରେ ରୁହନ୍ତୁ, ମୋ କଥା ଶୁଣନ୍ତୁ, ରୁହନ୍ତୁ ପ୍ଲିଜ। ସେଦିନ ତ ଡକ୍ଟର ମିଶ୍ର ରେଡ୍ ନୁହଁ, ବ୍ଲାକ୍ କଲର୍ର ଶାଢ଼ୀ ପିନ୍ଧିଥିଲେ। ଡକ୍ଟର, ଡକ୍ଟର, ଏବେ ଯୋଉ ଡେଡ୍ ବଡି ବାହାରକୁ ନେଇକି ଗଲେ, ଆପଣ କ'ଣ ଭାବୁଛନ୍ତି ସେ ଡେଡ୍ ବଡି ଡକ୍ଟର ମିଶ୍ରଙ୍କର?
ହଁ, ସିଏ ଡକ୍ଟର ମିଶ୍ର।
ନାଇଁ, ସେ ଡେଡ୍ ବଡି ଡକ୍ଟର ମିଶ୍ରଙ୍କର ନୁହଁ।
ରୁହନ୍ତୁ ମ୍ୟାଡ଼ାମ, ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ। ଏମିତିରେ ଏଇଠି ସମସ୍ତେ ଡିଷ୍ଟର୍ବ ଅଛନ୍ତି, ଦୟାକରି ଆପଣ ଏଇଠି ହୋହାଲା କରନ୍ତୁନି।
ଇନ୍ସପେକ୍ଟର ପ୍ଲିଜ ମୋ କଥା ଥରେ ଖାଲି ଶୁଣି ନିଅନ୍ତୁ, ମୁଁ ସତ କହୁଛି। ଏବେ ସେ ଡେଡ୍ ବଡି ଯୋଉ ଶାଢ଼ୀ ପିନ୍ଧିଥିଲା, ସେ ଶାଢ଼ୀ ଡକ୍ଟର ମିଶ୍ରଙ୍କର ନୁହଁ।
ଦେଖନ୍ତୁ ମ୍ୟାଡ଼ାମ, ହସ୍ପିଟାଲରେ ସମସ୍ତେ ଆଇଡେଣ୍ଟିଫାଏ କରିଛନ୍ତି ସେ ଡେଡ୍ ବଡି ହେଉଛି ଡକ୍ଟର ମିଶ୍ରଙ୍କର।
କିନ୍ତୁ ଇନ୍ସପେକ୍ଟର, ମୋତେ ଲାଗୁଛି ଏଥିରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ସେଥିପାଇଁ ପ୍ଲିଜ ଥରେ ଖାଲି ମୋ କଥାଟା ପୁରା ଶୁଣି ନିଅନ୍ତୁ।
ଓକେ ଓକେ, ଆପଣ ମୋ ସହିତ ଟିକେ ଇଆଡ଼େ ଆସନ୍ତୁ, ଚାଲନ୍ତୁ। ଆଚ୍ଛା ମ୍ୟାଡ଼ାମ, ସେ ଡେଡ୍ ବଡି ଡକ୍ଟର ମିଶ୍ରଙ୍କର ନୁହେଁ ବୋଲି ଆପଣ ଏତେ ସିଓର ହେଇ କେମିତି କହିପାରୁଛନ୍ତି?
ଇନ୍ସପେକ୍ଟର, ଏ ହସ୍ପିଟାଲରେ ମୋ ଦି ଝିଅଙ୍କର ଟ୍ରିଟମେଣ୍ଟ ଚାଲିଛି। କାଲି ମୋ ଝିଅ ବଂଶୁର ଷ୍ଟେମ୍ ସେଲ୍ ଗ୍ରାଫ୍ଟିଂ ପ୍ରୋସେସ୍ ଚାଲିଥିଲା, ଆଉ ମୁଁ ସେତେବେଳେ ଓଟି ବାହାରେ ହିଁ ବସିଥିଲି। ଡକ୍ଟର ମିଶ୍ର ମୋ ଝିଅକୁ ଆନେସ୍ଥେସିଆ ଦେବା ପାଇଁ ଆସିଥିଲେ। ମୋର ଭଲ ଭାବରେ ମନେ ଅଛି ସାର୍, ସିଏ ସେତେବେଳେ ଗୋଟେ ବ୍ଲାକ୍ କଲର୍ର ଶାଢ଼ୀ ପିନ୍ଧିଥିଲେ।
ଡିଟେକ୍ଟିଭ ଭଳି ସବୁ କଥାରେ ଖୋଳତାଡ଼ କରିବା ତୋର ଗୋଟେ ଅଭ୍ୟାସ ପ୍ରିୟା। ଲାଗୁଛି ଏବେ ବି ତୋ ଭିତରେ ସେ ଡିଟେକ୍ଟିଭଟା ବଞ୍ଚିଛି। ହଉ, ମୁଁ ବି ଦେଖିବି ଏଇ ବିଷୟରେ ଖୋଳତାଡ଼ କରି ତୁ କ'ଣଟା କରି ପକେଇବୁ।